ବାପାଙ୍କ ବାପାଙ୍କୁ ବି କିଛି ଜଣା ନଥିଲା, କାରଣ ତୁମ ବାପାଙ୍କ ଜେଜେଙ୍କୁ ଚୋର ଆତ୍ମା ଆସି ସେଦିନ ମାରି ଦେଇଥିଲା। ପରିବାର ଲୋକଙ୍କୁ କହିବାକୁ ତାଙ୍କୁ ସମୟ ମିଳିନଥିଲା। ଏବେ ସେଇ ଦୁଇ ଆତ୍ମା ମଧ୍ୟରେ ସୁବର୍ଣ୍ଣ ଗରା ପାଇଁ ସବୁବେଳେ ଲଢ଼େଇ ଲାଗୁଛି। ଯଦି ତୁମ ଜେଜେଙ୍କ ଆତ୍ମା ହାରିଯିବ, ତେବେ ଚୋରର ଆତ୍ମା ସମସ୍ତଙ୍କୁ ମାରି ଘରକୁ ମାଟିରେ ମିଶେଇ ଦେବ।
ଆଲେ କଣ ଲବୁ?
ସେ ଫୁଲକୁ ସେଇଟା ଆମେ ଆଗ ଦେଖିଛୁ, ମାନେ ଆମେ ନବୁ।
ଲାଇ ଲତିଆ ଲବ ଲତିଆ। ଆଲେ ଦେଖିବ, ଆଲେ ଗୋଟେ ବଲିଆ ଫୁଲତେ ଥମୁଥିଲେ ଭାତ ଥିଲେ।
କାଇଁ କାଇଁ, କୋଉଠି କୋଉଠି?
ଏଇଟା ମୋର। ଆଲୋ ମାଲୋ ମାଲୋ, ଓ ମାଲୋ ମାଲୋ, ପଡିଗଲା ଲୋ, ମାଲୋ ମାଲୋ ମାଲୋ, ପଡିଗଲା ଲୋ।
ଏଥର ମୁଁ ଏଇଟା ଘରକୁ ନେବି। ହେ ହେ।
କେହି ଧରି ପାରିବେନି, ଏଇଟା ମୋ ଭାଗ୍ୟରେ ଅଛି। ଏଇଟା କଣ ମୋ ଗୁଡେ ହେଇଗଲାଣି? ଇଏ ଭଗବାନ, ଏଇଟା ଫୁଲ ନା ଯିବ?
ଆଜି ପାରାଦୀପ ବନ୍ଦର ବିଷୟରେ ପଢା ହବ।
ସାର୍, ଆମେ ପଢିବୁନି।
କଣ କହିଲୁ, ପଢିବୁନି? ବାହାର ମୋ କ୍ଲାସରୁ।
ସାର୍, ଆପଣ ବୁଝିପାରିଲେନି ଆଉ। ମୋ କହିବା ଅର୍ଥ ହେଲା, ଆମେ ପାରାଦୀପ ବିଷୟରେ ବହିରେ ପଢିବୁନି, ଆଖିରେ ପଢିବୁ। ମାନେ ଆମେ ପାରାଦୀପ ବନ୍ଦର ବୁଲିଯିବୁ। ସେଠାରେ ସିପ୍, ବୋଟ, ସମୁଦ୍ର ସବୁ ବିଷୟକୁ ପ୍ରାକ୍ଟିକାଲରେ ପଢେଇଦେବେ ଆଉ।
ବନ୍ଦର ନାମ ହେଲା।
ହଁ, ସମସ୍ତଙ୍କ ମୁହଁରେ ଲେଖା ହେଇଛି, ପଢି ପକା।
ଆଚ୍ଛା।
ଆସୁନି କି? ହଁ, କାନ ଧରିକି ବେଞ୍ଚ ଉପରେ ଠିଆ ହ।
ସାର୍, ମୁଁ କହିବି ପାରାଦୀପ, ଗୋପାଳପୁର, ଧାମରା, ଚାନ୍ଦିପୁର।
କିରେ, ଏତିକି କଣ? ଆଉ କଣ ସବୁ ପୋତି ହେଇଗଲା?
ସାର୍, ଆଉ ଅଧେ ଗେଣ୍ଡୁ କହିବ ଆଉ।
ଆଇଲେ ମୁଁ କାହିଁକି ଅଧେ କହିବି? ତୋ ପ୍ରଶ୍ନ ହେଲା, ତୁ ଉତ୍ତର ଦଉଲୁ। ଚୁପ୍, ସବୁ ପିଲା ଉତ୍ତର ଦେବେ। ଆଉ ଯେତେ ସବୁ ବନ୍ଦର ରହିଲା ତାର ନାଁ କହ। କହୁଛି ତାହେଲେ, ପଲୁର, ଅତଲାଙ୍ଗ, ତୁଲାମାଲି, ବଆବଲପୁଲ, ଦତ୍ତାଧାଲା ଆଉ ଆନ୍ତୁଲି। ଆଞ୍ଚୁଡି ନା ରାମ୍ପୁଡି? ତା ନା ଇଞ୍ଚୁଡି।
ଏଇଟା ମୋର। ଆଲୋ ମାଲୋ ମାଲୋ, ଓ ମାଲୋ ମାଲୋ, ପଡିଗଲା ଲୋ, ମାଲୋ ମାଲୋ ମାଲୋ, ପଡିଗଲା ଲୋ।
ଏଥର ମୁଁ ଏଇଟା ଘରକୁ ନେବି। ହେ ହେ। ଲୋ ବୋଲ, ଓ ବୋଲ, ମାରିଦେଲା ରେ, ଏଇଟା କଣ କିରେ?
ଆରେ ହେ, ଇଏ ପିଲା ଗୁଡାକ ମହାଦୁଷ୍ଟ ଅଛନ୍ତି। ସେ ଜେଲି ଫିସ୍ କଣ ଖେଳୁଛ? ହଁ, ଯ ସବୁ।
ମତେ ତ ନେଉଳ ଭାଇ ୟାକୁ ସମୁଦ୍ର ଫୁଲ ବୋଲି କହିଲା, ମୁଁ କଣ ଜାଣିଥିଲି?
ଚୁପ୍! କହିଲା ସମୁଦ୍ର ଫୁଲ, ସେଇଟା ଜେଲି ଫିସ୍ ଥିଲା। ଜେଲି ଫିସ୍ ବହୁତ ପ୍ରକାରର ଅଛନ୍ତି। ଗୋଟେ ପ୍ରକାର ଜେଲି ଫିସ୍ ବହୁତ ବିଷଧର ଥାନ୍ତି। ସେମାନେ ମଣିଷକୁ ଡଙ୍କ ମାରିଲେ ଅସହ୍ୟ କଷ୍ଟ ହୁଏ, ଆଉ ବେଳେ ବେଳେ ମଣିଷ ହିଁ ମରିଯାଆନ୍ତି। ଆଉ କେତେ ଜେଲି ଫିସ୍ ଖାଦ୍ୟ ରୂପେ ଗ୍ରହଣ କରାଯାଏ।
ଆରେ ଆରେ, ଏତେ କଥା କିଏ ଜାଣିଛି? ହେ ଭଗବାନ, ଏବେ ଆମ ଅବସ୍ଥା କଣ ହବ?
ଠାକୁର, ସବୁ ଲୋକେ ଜଳ।
ହେ ଭଗବାନ! ଆରେ ଡାଙ୍ଗ, ଛାଡ ତାକୁ। ଆରେ ସେଇଟା ଫୁଲ ନୁହେଁ, ଜେଲିଫିଶ, ଡଙ୍କ ମାରିଦବ, ଛାଡ ତାକୁ।
କଣ ଜେଲି ଫିସ୍? ମାନେ ଖାଇଲେ ଜେଲି ଭଳିଆ ଲାଗିବ? ତାହେଲେ ମୁଁ ଘରକୁ ନେବି, ମୋ ବୋଉ ମତେ ଭାଜିକି ଦବ, ଭାରି ମଜା ଲାଗିବ। ଆ ବାପାଲୋ, ମାରିଦେଲା ଲୋ।
ଏଇ ନେ ନେ, ବଢିଆ ଫୁଲଟେ ହେଇଛି। ମାରିଦେଲା, ମାରିଦେଲା।
ୱାଓ, କେତେ ବଢିଆ ହେଇଛି! ଆ, କାମୁଡ଼ି ଦେଲା ଲୋ! ଏଇଟା କଣଟା?
ଇଲୋ ବାପାଲୋ, କେତେ ବଡ ନଈ! ସେପଟ କୂଳକୁ ତ ଆଖି ପାଉନି।
ଆରେ ଗଧ, ଏଇଟା ନଈ ନୁହେଁ, ସମୁଦ୍ର।
ଏ ୟାରି ନା ସମୁଦ୍ର? ମୁଁ ଆଜି ଜୀବନରେ ପ୍ରଥମେ ଦେଖିଲି ଆଉ।
ବନ୍ଦର ନାମ ହେଲା।
ହଁ, ସମସ୍ତଙ୍କ ମୁହଁରେ ଲେଖା ହେଇଛି, ପଢି ପକା।
ଇରେ ବାଛା।
ଆସୁନି ଟି? ହଁ, କାନ ଧରିକି ବେଞ୍ଚ ଉପରେ ଠିଆ ହ।
ସାର୍, ମୁଁ କହିବି ପାରାଦୀପ, ଗୋପାଳପୁର, ଧାମରା, ଚାନ୍ଦିପୁର।
କିରେ, ଏତିକି କଣ? ଆଉ କଣ ସବୁ ପୋତି ହେଇଗଲା?
ସାର୍, ଆଉ ଅଧେ ଗେଣ୍ଡୁ କହିବ ଆଉ।
ବହୁତ ପ୍ରକାରର ଅଛନ୍ତି। ଗୋଟେ ପ୍ରକାର ଜେଲିଫିଶ ବହୁତ ବିଷଧର ଥାନ୍ତି। ସେମାନେ ମଣିଷକୁ ଡଙ୍କ ମାରିଲେ ଅସହ୍ୟ କଷ୍ଟ ହୁଏ, ଆଉ ବେଳେ ବେଳେ ମଣିଷ ହିଁ ମରିଯାଆନ୍ତି। ଆଉ କେତେ ଜେଲିଫିଶ ଖାଦ୍ୟ ରୂପେ ଗ୍ରହଣ କରାଯାଏ।
ଆରେ ଆରେ, ଏତେ କଥା କିଏ ଜାଣିଛି? ହେ ଭଗବାନ, ଏବେ ଆମ ଅବସ୍ଥା କଣ ହବ?
ସାର୍, ଜେଲିଫିଶ କଣ? ଏଗୁଡାକ ତ ସତରେ ଫୁଲ ପରି ଦେଖାଯାଉଛନ୍ତି। ଆମ ସମସ୍ତଙ୍କ ହାତରେ ଫୋଡି ପକେଇଲା, ଭାରି ଜୋରେ କାଟୁଛି।
ଆରେ ପିଲାମାନେ, ଏହା ଏକ ସାମୁଦ୍ରିକ ଜୀବ। ୟା ନାମରେ ଫିସ୍ ଲାଗିଲେ ବି ଏହାକୁ ମାଛ କୁହା ହବନି। ଏମାନଙ୍କର ମସ୍ତିଷ୍କ, ହୃତ୍ପିଣ୍ଡ, ଅସ୍ଥି କିମ୍ବା ରକ୍ତ ଶରୀରରେ ନଥାଏ। 90% ଜଳ ଏମାନଙ୍କ ଶରୀରରେ ରହିଛି।
ମୋ ନଟୁ ପରେ କିଏ ହବ? ଛାଡ ମତେ। ମୁଁ କହିଲି ନଟୁ ପରେ କିଏ ହବ? ଯେତେବେଳେ ମନା କରୁଥିଲି ମାରିବାକୁ ହାତ ଉଠଉଥିଲା ଟି, ନେଇଲେ ବୁଦ୍ଧି ଶିଖିଲେ ମୁଣ୍ଡରେ ଥଉଛୁ ନାଇଁ? ସତରେ ତୁମର କଥାବାର୍ତ୍ତା ଠିକ ରହୁନି ଆଉ।
ତାହେଲେ ପଲୁର, ଅତଲଙ୍ଗ, ତୁଲାମଲି, ବଆବଲ ଫୁଲ, ଦତ୍ତା ଧାଲା ଆଉ ଆନ୍ତୁଲି। ଆଉ ଆଞ୍ଚୁଡି ନା ରାମ୍ପୁଡି? ତା ନା ଇଞ୍ଚୁଡି।
ନଟିଆ ଠିକ କଥା କହିଛି, ଆମେ ପାରାଦୀପ ବନ୍ଦର ଯିବୁ। ପ୍ଲିଜ ପ୍ଲିଜ ବାପା, ଆମେ ଯିବୁ।
ହଁ, ତାହେଲେ ଆମକୁ ପାରାଦୀପ ନିଅନ୍ତୁ।
ସାର୍, ପାରାଦୀପ ବୁଲେଇ
ଆରେ ବାସ୍ ବାସ୍, ସବୁ ବସ। ଏତେ ହାଲା କାହିଁ କରୁଛ? ଠିକ ଅଛି, ଆସନ୍ତାକାଲି ସକାଳ 7ଟାରେ ସମସ୍ତେ ରେଡି ହେଇକି ରହିଥିବ।
ସାବାସ୍।